ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ରକ୍ତଦାନ ଦିବସ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ବିଶ୍ୱ ବ୍ଲଡ ଡୋନର୍ସ ଡେ, ତାର ଅବସରରେ ଆଜି ଓଡିଶା ମୋ ପରିବାର ତରଫରୁ ପାରଳାଖେମୁଣ୍ଡିରେ ବ୍ଲଡ ଡୋନେସନ କ୍ୟାମ୍ପ ଏକ ଆୟୋଜନ କରାଯାଇଛି। ବ୍ଲଡ ବ୍ୟାଙ୍କ ଠାରେ ବହୁତ ଉତ୍ସାହର ସହିତ ସମସ୍ତେ ବ୍ଲଡ ଡୋନେଟ୍ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଲୋକ ରକ୍ତ ଅଭାବରୁ ଯେମିତି ମୃତ୍ୟୁ ମୁଖରେ ନ ପଡ଼େ, ସେଥିପାଇଁ ଧ୍ୟାନ ଦେବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆଧାର କରିକି ବ୍ଲଡ ଡୋନେସନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି।
ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ର, କର୍ମୀ, ନେତା ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁମୁଖରେ ନ ପଡ଼େ, ସେଥିପାଇଁ ଧ୍ୟାନ ଦେଇ ଏହି ଆଧାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଓଡିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ବ୍ଲଡ ବ୍ୟାଙ୍କ ଠାରେ ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା କୋଅର୍ଡିନେଟର, ଜୀବନ ବିନ୍ଦୁ ଜିଲ୍ଲା କୋଅର୍ଡିନେଟର ଇନ୍ଦିରା ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଆଜି ଏଠାରେ ରକ୍ତଦାନ ଶିବିର ଚାଲିଛି, ଯାହାକି କରୋନା ମହାମାରୀ ସମୟରେ ରକ୍ତହୀନତାର ଶିକାର ହେଉଥିବା ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ସହଯୋଗର ହାତ ବଢ଼ାଇଲା ଭଳିଆ ହେବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗୋମାଙ୍ଗ, ଲକ୍ଷ୍ମୀକାନ୍ତ ପରିଛା, ଓଡିଶା ମୋ ପରିବାର ସଂଯୋଜିକା ଇନ୍ଦିରା ପଟ୍ଟନାୟକ, ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ସୁଜିତ ଦାସ, ଶାନ୍ତିଲତା ଜେନା, ଏ ଶଙ୍କର, ସୁରେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁଯାୟୀ ସାନିଟାଇଜର ବ୍ୟବହାର କରି, ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାମାରୀ କରୋନାର ଭୟାବହ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମଟି ହେଇଛି। ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି ଏଇ ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହେଇଛି। ଏହାକୁ ମାନେ ଜୀବନ ବିନ୍ଦୁର ଜୀବନ ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳର କର୍ମୀମାନେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟିକୁ ଆୟୋଜନ କରିଛନ୍ତି। ତେଣୁକରି ମୁଁ ଆମ ପରିବାର ତରଫରୁ ରକ୍ତଦାତାମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।